କାଲି ରିମାଣ୍ଡ ପାଇଁ ପ୍ରେ କରାଯାଇଥିଲା, 7 ଦିନିଆ ରିମାଣ୍ଡ ଆମକୁ ମିଳିଥିଲା, ପରନ୍ତୁ ପରେ ଜଣାପଡ଼ିଲା, ଯେବେ ଜେଲକୁ ରାତି ରଖାଯାଇଥିଲା, ଜଣାପଡ଼ିଲା କି ହୈଦର ପଜିଟିଭ୍ ଅଛି। ଏବେ କୋଭିଡ଼ରେ ଯେଉଁ ଟ୍ରିଟମେଣ୍ଟ ଚାଲୁଛି, ସେ ଆଇସୋଲେସନ୍ ରଖାଯାଇଛି ଜେଲରେ, ସେମାନେ ତାଙ୍କୁ କେୟାର ଟେକିଂ କରିବେ। और ଆମେ ପୁଣି ମାଜିଷ୍ଟ୍ରେଟକୁ ପ୍ରେ କରିବୁ RTPCR test. ମାନେ ଯେହେତୁ ସେ ଅଲରେଡ଼ି ଭିତରେ ଯାଇ ଗଲା ପରେ ଆସିଛି ରିପୋର୍ଟ, ଯଦି କିଛି ସିମ୍ପଟମ୍ ନାହିଁ, ଯାହା ଜେଲ୍ ଅଥରିଟି ଡିସିଜନ୍ ନେବେ ସେ ଅନୁସାର ସେମାନେ ଡିସାଇଡ଼୍ କରିବେ। और ଯଦି ଟ୍ରିଟମେଣ୍ଟ ଦରକାର ପଡ଼ିବ ପୁଣି। ହଁ, ଇନଭେଷ୍ଟିଗେସନ୍ ଆମେ ଯେଉଁ ରିମାଣ୍ଡରେ ଆଣିବାର ପ୍ଲାନ୍ କରିଥିଲୁ ସେଇଟା ଏବେ ହେଇପାରିବନି। और ଆମେ ମାଜିଷ୍ଟ୍ରେଟକୁ ସ୍ପେଶାଲ ପ୍ରେ କରିବୁ, ଯଦି ରିମାଣ୍ଡ ପରେ ଆମେ ଯଦି ଠିକ୍ ହେଲା ପରେ ଯଦି ଆମେ ପୁଣି କିଛି ଦିନ ରିମାଣ୍ଡକୁ ନେଇ ଆସୁ। ଯେତେ ଇନଫର୍ମେସନ୍ ମାନେ ଆମେ ଇଣ୍ଟରୋଗେସନ୍ କରାଯାଉଛି, ସେ ଇନଫର୍ମେସନ୍ ଯେତେ ଆମେ ପାଇବା କଥା ଆମକୁ ଦେଇଛି ବହୁତ ଇନଫର୍ମେସନ୍। और ଏବେ ବି ଯେଉଁ ଆମର ଇନଭେଷ୍ଟିଗେସନ୍ ଚାଲୁଛି ତା ଭିତରେ ବି ଯେଉଁ ଯେଉଁ ଆମକୁ ପଚାରିବାକୁ ହେଉଛି, ପୋଲିସ ପର୍ସନାଲ ଭ୍ୟାକ୍ସିନ୍ ନେଇଛନ୍ତି। और ଭ୍ୟାକ୍ସିନ୍ ନେଲା ପରେ ଆମର SOP ଅଛି କି ଯାହାକୁ ସିମ୍ପଟମ୍ ଦେଖାଯିବ ସେମାନଙ୍କୁ ହିଁ ଆଇସୋଲେଟ୍ କରିକି ସେମାନଙ୍କୁ।